ଆଜି ବହୁ ପ୍ରତୀକ୍ଷିତ ଯୁକ୍ତ ଦୁଇ କଲେଜର ଏକାଦଶ ଶ୍ରେଣୀ ପ୍ରଥମ ବର୍ଷ କଳା, ବାଣିଜ୍ୟ ଏବଂ ବିଜ୍ଞାନ ବିଭାଗର ପୂର୍ଣ୍ଣ ମାତ୍ରାର ନିୟମିତ ଶ୍ରେଣୀ ସହ ପାଠପଢ଼ା ସାରା ରାଜ୍ୟରେ ଆରମ୍ଭ ହୋଇଯାଇଛି। ଏବେ ସୁଦ୍ଧା ଯୁକ୍ତ ଦୁଇ ପ୍ରଥମ ବର୍ଷରେ 3.5 ଲକ୍ଷ ବିଦ୍ୟାର୍ଥୀ ନାମ ଲେଖାଇ ସାରିଲେଣି। ଯେହେତୁ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ନାମ ଲେଖାଇ ସାରିଛନ୍ତି, ତେଣୁ ବିଭିନ୍ନ ବିଭାଗର ଇଣ୍ଡକ୍ସନ ଶ୍ରେଣୀର ତିନିଦିନିଆ କାର୍ଯ୍ୟକ୍ରମ ସହ ସମସ୍ତ କଲେଜରେ ଏଥିଲାଗି ଆଜିଠାରୁ ପାଠପଢ଼ା ଆରମ୍ଭ ହୋଇଯାଇଛି। ଏଥିଲାଗି ଭୁବନେଶ୍ୱର ସ୍ଥିତ ସୁନାମଧନ୍ୟ କମଳା ନେହେରୁ ମହାବିଦ୍ୟାଳୟର ଛାତ୍ରୀଙ୍କ ମଧ୍ୟରେ ଥିଲା ଅନେକ ଉତ୍ସାହ ଏବଂ ଉଦ୍ଦୀପନା। ସେମାନେ ନିଜ ନିଜ ଶ୍ରେଣୀଗୃହରେ ଉପସ୍ଥିତ ରହି ସେମାନଙ୍କ ଶିକ୍ଷକମାନଙ୍କ ପ୍ରଥମ ଦିବସର ଶିକ୍ଷାଦାନକୁ ଅତ୍ୟନ୍ତ ଆଗ୍ରହ ଏବଂ ଏକାଗ୍ରତାର ସହିତ ଶ୍ରବଣ କରୁଥିବାର ଲକ୍ଷ୍ୟ କରାଯାଇଥିଲା। ସେମାନେ କଲେଜର ବରିଷ୍ଠ ପ୍ରାଧ୍ୟାପକ ସୁଶାନ୍ତ କୁମାର ପଟ୍ଟନାୟକ ଏବଂ ଅନ୍ୟ ଅଧ୍ୟାପକ ଦ୍ୱାରା ପଢ଼ାଉଥିବା ଶ୍ରେଣୀଗୃହରେ ଉପସ୍ଥିତ ରହି ଏକାଗ୍ରତାର ସହ ଅଧ୍ୟୟନ କରିଥିଲେ। ଗତ ଇଣ୍ଡକ୍ସନ କ୍ଲାସରେ ଛାତ୍ରୀମାନଙ୍କୁ କ୍ୟାମ୍ପସର ନିୟମ କାନୁନ ବିଷୟରେ ମଧ୍ୟ ଅବଗତ ଭିଡିଓ କରାଯାଇଥିଲା। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ନିର୍ଦ୍ଦେଶକ୍ରମେ ଏହା କାର୍ଯ୍ୟକାରୀ ହୋଇଛି। ଦୀର୍ଘ 2 ବର୍ଷ ପରେ ଚଳିତ ବର୍ଷ 100% ସିଲାବସ୍ ଅନୁଯାୟୀ ଏହି ଶ୍ରେଣୀଗୁଡ଼ିକ ଖୋଲିଛି। ଚଳିତ ବର୍ଷଠାରୁ ଛାତ୍ରଛାତ୍ରୀଙ୍କ ଲାଗି ଶ୍ରେଣୀଗୃହରେ 75% ଉପସ୍ଥାନକୁ ବାଧ୍ୟତାମୂଳକ କରାଯାଇଛି। ପ୍ରକାଶ ଥାଉକି, ଏବେ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଚାଲୁ ରହିଛି, ଯାହାକି ଆସନ୍ତାକାଲି ପର୍ଯ୍ୟନ୍ତ ଜାରି ରହିବ।
ଆଜିର ଦିନ ବହୁତ ସ୍ମରଣୀୟ ଦିନ ରହିଛି। ତ ପ୍ରଥମ ଥର ଆମେ ଯେହେତୁ କଲେଜକୁ ଆସିଛୁ, ବହୁତ ଭଲ ଲାଗୁଛି ଆମକୁ। ଆଉ ଏ କଲେଜର ଶିକ୍ଷକ ଶିକ୍ଷୟିତ୍ରୀ ବି ବହୁତ ଭଲ। ସେ ଆମକୁ ନିଜ ଝିଅ ପରିକା ଭାବିକି ଜୀବନରେ ଆଗକୁ ବଢ଼ିବା ପାଇଁ ଶିକ୍ଷା ଦେଇଛନ୍ତି। ତ ଆମେ ବହୁତ ଆଜି ଖୁସି ହେଉଛୁ, ଏ କଲେଜରେ ପାଠ ପଢ଼ିକି ବହୁତ ଗର୍ବ ଅନୁଭବ କରୁଛୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।